ସବୁକିଛି ଛଡ଼ାଇ ନେଇଛି ମହାମାରୀ। କୋଭିଡ କଟକଣା ପାଇଁ ଖାଁ ଖାଁ ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟା। ପିକନିକ୍ ସ୍ପଟ୍ ଭାବରେ ଖ୍ୟାତି ଅର୍ଜନ କରିଥିବା ସପ୍ତଶଯ୍ୟାରେ ବର୍ତ୍ତମାନ ଦେଖାଯାଉନାହାନ୍ତି ପର୍ଯ୍ୟଟକ। ସପ୍ତଶଯ୍ୟାର ପ୍ରବେଶ ପଥରେ ପୋଲିସ ଜଗି ରହିଛନ୍ତି। ଆଉ ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି ବା ବୁଲିବାକୁ ଆସୁଛନ୍ତି, ସେମାନଙ୍କୁ ନିରାଶ ହୋଇ ଫେରିଯିବାକୁ ପଡୁଛି। ପର୍ଯ୍ୟଟକମାନଙ୍କ ମଧ୍ୟରେ ଏବେ ହତାଶ ଭାବ ଦେଖିବାକୁ ମିଳୁଛି।
ଆସିଥିଲୁ ବୁଲିବା ପାଇଁକା। ଯେହେତୁ ସପ୍ତଶଯ୍ୟା ଆସିଲେ, ଆମେ ଜାଣିଛୁ ସପ୍ତଶଯ୍ୟା ଆସିଲେ ସେଠି ଚାଲିଗଲେ ବି ଆମର ମାନେ ଯାହା ଖାଇଥିବୁ ବି ହଜମ ହେଇଯିବ। ତେଣୁକରି ଏଇ ପାଖରେ ଘର ଯେହେତୁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। କହିଲୁ ଆମେ ବୋଧେ ରହିଯିବୁ ଏଠି, ପୋଲିସ ଭାଇମାନେ ଯେହେତୁ ଅଛନ୍ତି ତେଣୁକରି ଆଗକୁ ଛାଡ଼ୁନାହାନ୍ତି। ଆମେ ଏଇଠୁ ଆସି ବୁଲାବୁଲି କରି ଫେରି ଯାଉଛୁ।
ଏଠି ଯେଉଁ ପିକନିକ୍ ହେବ ନାହିଁ, ଭୋଜି ଭାତ, ଆଉ ଯେଉଁମାନେ ଆସୁଛନ୍ତି ବାହାରୁ ଆସୁଛନ୍ତି, ଆଉ ସେମାନଙ୍କୁ ଯେଉଁମାନେ ଛାଡ଼ୁଥିଲୁ ଆମେ, ଯେଉଁ ଅଳ୍ପ ଅଳ୍ପ ଲୋକ ଛାଡ଼ୁଥିଲୁ, ସେମାନେ ମନ୍ଦିର ବି ଦର୍ଶନ କରି ଯାଉଥିଲେ। ଆଉ ଏବେ ଯେଉଁ 2 ଦିନ, ଏଇ ଆଜିଠୁ 3 ତାରିଖ ଭିତରେ ଆଉ ସମ୍ପୂର୍ଣ୍ଣ ସେମାନେ ଏଇ ଯେଉଁ ବନ୍ଦ କରି, ଯେଉଁ ବନ୍ଦଟା କି କାଲି ଡିକ୍ଲାର ହେଇଛି, ସେଇଟା ସମସ୍ତେ ଲୋକ କମି ଯାଉଛନ୍ତି। ଲୋକ ସବୁ ସଚେତନ ହେଇଯାଇଛନ୍ତି, ଆସୁନାହାନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ଯଦିଓ ଆସୁଛନ୍ତି, ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମେ ଏଇଠୁ ରିଟର୍ଣ୍ଣ କରିଦେଉଛୁ।
କୋଭିଡ଼ ଯେଉଁ ମହାମାରୀ ଚାଲିଛି, ଓମିକ୍ରନ୍ ଚାଲିଛି, ତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ ଏଡ଼େଇବେ, ଭିଡ଼କୁ ଯିବେ ନାହିଁ ଏବଂ ସରକାରଙ୍କର SRC ସାର୍ଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ ମାନିକି ଚଳିବେ। ମାସ୍କ ସମସ୍ତେ ୟୁଜ୍ କରିବେ, ସମସ୍ତେ ମଧ୍ୟ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।